ଥାଳି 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 କରି ଖାଇବା। ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା। ଆସ କ୍ଷୀରି ରାନ୍ଧିବା, ମିଳିମିଶି ଖାଇବା। କିଏ ଖାଇବ ଥାଳିରେ? ଆମେ ଖାଇବୁ ଧାଡ଼ିରେ। ଧାଡ଼ି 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 ଧାଡ଼ିରେ ବସି ଖାଇବା। ଧାଡ଼ି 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 ଧାଡ଼ିରେ ବସି ଖାଇବା।
କହୁଛି କେମିତି ଅସୁର ଦେଖିବ। ଅସୁରର ଏଡ଼େ ବଡ଼ ମୁଣ୍ଡ, ଏଡ଼େ ଏଡ଼େ ଦାନ୍ତ, ଏଡ଼େ ଏଡ଼େ ହାତ, ଏଡ଼େ ନଖ, ଆଉ ଏଇଠି ଥିବ ହାତଟାକୁ ଏମିତି ବଢ଼ାଇବ ଯେ ତମେ ସେଠି କଣ କରୁଥିବ, ତମକୁ ଭିଡ଼ିକି ନେଇ ଆସିବ। ହେଲା ସେମିତି ସେ ଜଙ୍ଗଲରେ ଯୋଉ ଅସୁର ଥିଲା, ସିଏ କଣ କରେ ନା ସଞ୍ଜ ହେଲେ ପାଖ ଗାଁକୁ ପଳେଇ ଆସେ। ଆଉ ସେ ଗାଁରେ କଣ କରେ? ନିରୀହ ଲୋକମାନଙ୍କୁ ମାରି ଖାଇଦିଏ। ଲୋକମାନଙ୍କୁ ମାରି ଖାଇଦିଏ। ଏମିତି ଅନେକ ଲୋକକୁ ଖାଇଲା ପରେ ଗାଁ ଲୋକମାନେ ଭୟଭୀତ ହେଇଗଲେ। ସେମାନେ କଣ କଲେ? ଏକାଠି ହୋଇ ଅସୁର ପାଖକୁ ଗଲେ ଆଉ ଅସୁରକୁ କହିଲେ ଯେ ତାକୁ ଟିକେ ପ୍ରଶଂସା କରି କହିବେ, ନହେଲେ ରାଗିଯିବ। କହିଲେ, ମହାରାଜ, ଆଉ ଆପଣ ଏମିତି ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଖାଆନ୍ତୁ ନାହିଁ, ଆଉ ଏମିତି ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡୁଛି। ଆପଣ ଗୋଟେ ଜାଗାରେ ରହିବେ, ଆମେ ଆପଣଙ୍କ ପାଖକୁ ଖାଦ୍ୟ ଧରିକି ଆସିବୁ। ଅସୁର ସେଠୁ ଖୁସି ହେଇଗଲା। ତାପରେ ଗାଁ ଲୋକମାନେ ପାଳି କରି ପିଠା ଶଗଡ଼ରେ ନେଇକି ଆସନ୍ତି। ଅସୁର ପିଠା ଖାଏ। ଅସୁର ତ ଜାଣିଥିବ ସବୁବେଳେ ଖାଇବେ, ତାକୁ ଯେତେ ଖାଇଲେ ବି ତାଙ୍କ ପେଟ ପୁରିବନି। ହେଲା, ତମକୁ ସିନା ମାମା ମାନେ ଖାଇବାକୁ ଦେଲେ ଏତିକି ଟିକେ ଖାଇଲା ବେଳକୁ ତୁମେ ଏତିକି କରୁଛ, ଖାଇବିନି ପିଇବିନି। କିନ୍ତୁ ଅସୁର କଣ କରେ? ଶଗଡ଼ରେ ଶଗଡ଼ ତାକୁ ପିଠା ଖାଇକିରି ବି ଯୋଉ ଲୋକ ପିଠା ନେଇକି ଯାଏ ସେ ଲୋକଟିକି ବି ଖାଇଦିଏ। ଏମିତି ଲୋକମାନେ ଆହୁରି ଭୟଭୀତ ହେଲେ ପିଠା ନେଇକି ଯିବାକୁ। ଦିନେ କଣ ହେଇଛି ନା, ଗୋଟିଏ ବୁଢୀ ମାଉସୀର ପାଳି ପଡ଼ିଲା, ପିଠା ପାଳି। ତାର ଗୋଟେ କୁନି ପୁଅଟେ। ସେ ବୁଢୀ ମାଉସୀ କଣ କଲେ? ଦାଣ୍ଡ ଦୁଆରେ ବସି କାନ୍ଦୁଛନ୍ତି। ସେ ଜାଣି ସାରିଲେଣି ଆଜି ପିଠା ନେଇକି ଯିବ, ପୁଅ ଯିବ, ମୋ ପୁଅକୁ ଅସୁର ଖାଇଦବ। ତେଣୁ ଦାଣ୍ଡ ପିଣ୍ଡାରେ ବସି କାନ୍ଦୁଛନ୍ତି। ତୁମେ ମାନେ ପାଣ୍ଡବ ପାଞ୍ଚ ଭାଇକି ଜାଣିଛ? ମହାଭାରତରେ ଦେଖିଥିବ। କିଏ କିଏ କହିଲ ପାଣ୍ଡବ ମାନେ କିଏ କିଏ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚ ଭାଇ। ପାଞ୍ଚ ଭାଇ କଣ କରୁଥିଲେ? ସେଇ ରାସ୍ତା ଦେଇ ଯାଉଥିଲେ। ବୁଢୀ ମାଉସୀ ବସି ଦୁଆର ମୁହଁରେ।
ଆମର ଇଏ ଶିଶୁ ମନ୍ଦିରର ଜଣେ ସେବିକା ଭଉଣୀ ଆଉ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଆସନ୍ତୁ ଦେଖିବା କେଡ଼େ ସୁନ୍ଦର ଗୀତ। ଆଙ୍କଠି ମଧ୍ୟ କିଛି କଳା ଲୁଚି ରହିଛି। ସେ ଜଣେ ସେବିକା ହେଲେ ମଧ୍ୟ ତାଙ୍କ ଭିତରେ ଅନେକ ପ୍ରତିଭା ଲୁଚି ରହିଛି।
ପିନ୍ଧିବ ନା, ଏଇଟା ପିଓର ସିଲ୍କଟା। ଗୋଟିଏ ମାତ୍ର ପିଓର ସିଲ୍କଟା।
ପାଟି କରନି।
ତୁ ଏମିତି ଛନ୍ଦି ଦେଲୁ ତୋ ହୃଦୟରେ, ଫେରିବାର ନାହିଁ ଆଉ ବାଟ। ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଚାଲ ଭାଇରାଲ କର ଭିଡିଓ।
ଭାଷା ବିକାଶର ଆଣୁନ।
ଆଲୋ ହେଇ।
ମମତାର ଯୋଉ ଅଠା ନାହିଁ ଆମର, ଏଇଟା ଆମର ମନ୍ଦାର ଯୋଉ ଅଠା ନାହିଁ।
ସେ ସବୁ ଆଣିବ କାଗଜପତ୍ର, କାଗଜପତ୍ର।